ଜ୍ଞାନୀ ପୁଅ ଦରକାର, ଅଶିକ୍ଷିତ ମୂର୍ଖ ନୁହଁ। ଯଥା ସମୟରେ ମୃକଣ୍ଡୁଙ୍କର ପୁଅଟିଏ ଜନ୍ମ ହେଲା ଏବଂ ତାଙ୍କ ସ୍ତ୍ରୀ ନାଁ ହଉଛି ମରୁଦବତୀ, ମୃକଣ୍ଡୁଙ୍କ ସ୍ତ୍ରୀ ନାଁ। ଯୋଉ ପୁଅଟା ଜନ୍ମ ହେଲା ତା ନାଁ ହଉଛି ମାର୍କଣ୍ଡେୟ ଦିଆଗଲା। ସମସ୍ତ ବିଦ୍ୟାରେ ଧୁରନ୍ଧର ହେଇସାରିବା ପରେ ଯୋଉଦିନ 16 ବର୍ଷ ପୂରିବ, ମା ବସିକିରି କାନ୍ଦୁଛି, ମାର୍କଣ୍ଡେୟ ଦେଖିଦେଲେ। ଯଦି ମା ଆଖିରୁ ଲୁହ ଝରିଲା, ପୁଅ ଯଦି ନ ପଚାରିଲା, ଆଲୋ ମା ସେଠି ଆଗରେ ଠିଆ ହେଇକିରି କଣ କହୁଛୁ? ଯଦି ପୁଅ ନ ପଚାରିଲା ମା ତୁ କାନ୍ଦୁଛୁ କାହିଁକି, ତାହେଲେ ସେ ପୁଅ ଜନ୍ମ ହବାଟା ଠିକ। ପଚାରିଲେ ମାର୍କଣ୍ଡ, କହିଲେ ମା ତୁ କାନ୍ଦୁଛୁ କାହିଁକି? ବୋଲେ ଧନରେ କଣ କହିବି ତତେ, ଆଜି ପର୍ଯ୍ୟନ୍ତ ତତେ ଆମେ ଶିବଙ୍କ ଠାରୁ ମାଗିକି ଆଣିଥିଲୁ। ହସିଲେ ମାର୍କଣ୍ଡେୟ, କହିଲେ ମା ଜୋଇ ବାନ୍ଧେ ଶୋଇ ଛୋରେ, ଯିଏ ବାନ୍ଧେ ସିଏ ଫିଟାଏ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ମା ଯାହାର ଦଣ୍ଡ ଦବାର ଶକ୍ତି ଅଛି ତାର ମଧ୍ୟ କ୍ଷମା ଦବାର ଶକ୍ତି ଅଛି। ମତେ କେବଳ ମା ବାପାଙ୍କର ଆଶୀର୍ବାଦ ଦରକାର। ମା ବାପାଙ୍କ ଠାରୁ କଲ୍ୟାଣ ନେଇ ଆଶୀର୍ବାଦ ନେଇ ମାର୍କଣ୍ଡେୟ ଶିବ ମନ୍ଦିରରେ ଯାଇକି ପହଞ୍ଚି ଭଗବାନ ଶିବଙ୍କର ଜପ ଧ୍ୟାନ କୀର୍ତ୍ତନ ଇତ୍ୟାଦି କରୁଛନ୍ତି। ସମୟ ହେଇଗଲା, ଯମଦୂତ ମାନେ ଆସିଲେ, କିନ୍ତୁ ମାର୍କଣ୍ଡେୟଙ୍କ ପାଖରେ ପଶି ପାରିଲେ ନାହିଁ। ଯମ ନିଜେ ଆସିଲେ, ଡାକିଲେ ମାର୍କଣ୍ଡେୟକୁ, ମାର୍କଣ୍ଡେୟ ଚାଲ। କହିଲେ ପ୍ରଭୁ ଆଉ ଗୋଟିଏ ଧାଡି ଅଛି। କହିଲେ ଆଉ ଶୁଣା ଶୁଣି ନାହିଁ। ଗୋଟିଏ ଧାଡି ଅଛି, କହିଲେ ଶୁଣା ଶୁଣି ନାହିଁ। ପକେଇଲେ ଦୌଡ଼ି। ମାର୍କଣ୍ଡେୟ ଚାଲାକ, ଶିବଙ୍କୁ କୁଣ୍ଢେଇକି ଧରିଛନ୍ତି। ଦୌଡ଼ି ଟାଣିଲା ବେଳକୁ ଭଗବାନ ଶିବ ବି ଟିକେ ଝୁଲିଗଲେ, ବାହାରିଲେ, ଏକ ଲାତ ପକେଇଲେ। ଯମ କହିଲା ପ୍ରଭୁ ଆମର ତ ଡିପାର୍ଟମେଣ୍ଟ ଏକା, ଆପଣ ଯୋଉ ବିଭାଗର ମୁଁ ସେଇ ବିଭାଗର, ଆପଣ ମତେ ମାରୁଛନ୍ତି, ମାରିଲେ। କହିଲା ଆରେ ଆଉ ଟିକେ ତୁ ଅପେକ୍ଷା କରିପାରିଲୁନୁ, ତାକୁ ଘୋଷାଇଲୁ। କହିଲେ ପ୍ରଭୁ ଆପଣ ତ ସେଇ ନିୟମ କରିଛନ୍ତି। କହିଲେ କଣ ନା ଆପଣ ତାକୁ 16 ବର୍ଷ ପାଇଁ ଜୀବନ ଦେଇଛନ୍ତି। କହିଲେ ତାକୁ 16 ବର୍ଷ ପାଇଁ ଜୀବନ ଦେଲା ବାଲା କିଏ? ନା ଆପଣ। ନା ମୁଁ ସେଇ ଶିବ କହୁଛି, ମାର୍କଣ୍ଡ ଆଜିଠାରୁ 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିବ। ଯେତେବେଳେ 7 କଳ୍ପ ବଞ୍ଚିବା ପାଇଁ ବର ପାଇଗଲେ ମାର୍କଣ୍ଡେୟ, ତାଙ୍କ ଭିତରେ ଟିକେ ଅହଙ୍କାର ତିଆରି ହେଲା। କହିଲେ ଭଗବାନ ବିଷ୍ଣୁଙ୍କର ଟିକେ ଦର୍ଶନ କରନ୍ତି। ଏତେ ଜୀବନ ପାଇଗଲା ପରେ 7 କଳ୍ପ ତାମାନେ ଅମର। 7 କଳ୍ପ ପାଇଁ ଯିଏ ବର ପାଇ ଯାଇଛନ୍ତି ସିଏ ଆଉ କାହାକୁ କାହିଁ ଖାତିରି କରିବାକୁ ଯିବ? କହିଲା ବିଷ୍ଣୁ ଭଗବାନଙ୍କର ଟିକେ ଦର୍ଶନ କରିବି। ଗଲେ ଭଗବାନ ବିଷ୍ଣୁଙ୍କର ଧ୍ୟାନ କଲେ, ଜପ ଧ୍ୟାନ କୀର୍ତ୍ତନ କଲେ। ଜାଣିଲେ ଯତିଙ୍କ ମନ ବିଶ୍ୱ ପରାତ୍ପର, ନିମିଷେ ମିଳିଲେ ଆସି ଯତିଙ୍କ ଛାମୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ପ୍ରଭୁ ଆହେ ଶ୍ୟାମ ଘନ।
ଜାଣିଲେ ଯତିଙ୍କ ମନ।
ପରାତ୍ପର ଭଗବାନ ଜାଣି ପକେଇଲେ ଶ୍ରୀମନ ନାରାୟଣ। ଆସିକି ପହଞ୍ଚିଗଲେ ପାଖରେ, ଡାକିଦେଲେ। ଡାକନ୍ତି ପ୍ରଭୁ ଭଗବାନ, ଉଠ ମାର୍କଣ୍ଡ ମହାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାମନା ତୋର କର ବ୍ୟକ୍ତ, ପୂରଣ କରିବି ନିଶ୍ଚିତ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ହେ ମାର୍କଣ୍ଡେୟ, ଆରେ କଣ ଚାହୁଁଛ? କଣ ଦର୍ଶନ କରିବା ପାଇଁ ଚାହୁଁଛ? କଣ ଚାହୁଁଛ କୁହ, ତମ କାମନାକୁ ମୁଁ ନିଶ୍ଚିତ ପୂର୍ଣ୍ଣ କରିବି। ବାବାଜୀ କଣ କହିଲେ? ବୋଲନ୍ତି ସେହି ଯତି ବର, ପ୍ରଳୟ ଦେଖିବିନି କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ବାବାଜୀ କହିଲେ, ହେ ପ୍ରଭୁ, ଆପଣଙ୍କର ପ୍ରଳୟକାଳୀନ ଦୃଶ୍ୟଟା କେମିତିଆ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ବୋଲେ କଣ ଦେଖିବ? ନା ପ୍ରଳୟ। ନା, ପ୍ରଳୟରେ ତମେ ବି ବଞ୍ଚି ପାରିବ ନାହିଁ। ସାତ କଳ୍ପ ପାଇଲେ କଣ ହବ, ପ୍ରଳୟରେ ସବୁତକ ସଫା। ମାର୍କଣ୍ଡଙ୍କର ଜିଦି, ଆଉ ମୁଁ ଯାହା ହେଲେ ପ୍ରଳୟ ଦେଖିବି, ନହେଲେ ମୋର ଆଉ କିଛି ଦରକାର ନାହିଁ। ଅହଙ୍କାର ତିଆରି ହେଇଯାଇଛି। ଆପଣମାନଙ୍କୁ ଆମେ କହିଥିଲୁ, ଯେତେବେଳେ ଜୀବର ଅହଙ୍କାର ଯେତେବେଳେ ଆରମ୍ଭ ହେଇଯିବ, ଅହଙ୍କାର ଭିତରେ ଜୀବ ଯେତେବେଳେ ମଜିଯିବ, ଭଗବାନ ତାକୁ ଛାଡ଼ିକିରି ପଳେଇବେ। ସେ ଯେତେ ପ୍ରିୟ ହଉନା କାହିଁକି। ଭଗବାନଙ୍କର ଅତି ପ୍ରିୟ ହଉଛନ୍ତି ଗୋପୀମାନେ। ରାସ ପରେ ପରେ, ରାସ ପ୍ରସଙ୍ଗ ପରେ ଯମୁନାର ବାଲୁକା ଶଯ୍ୟାରେ ଗୋପୀମାନଙ୍କ ପଣତ କାନିରେ ବସିଛନ୍ତି ଭଗବାନ। ଏଇଠି ଗୋପୀମାନଙ୍କ ଭିତରେ ଟିକେ ଅହଙ୍କାର ତିଆରି ହେଇଗଲା। କଣ ନା, ଭଗବାନ ଆମକୁ ଏତେ ଭଲ ପାଆନ୍ତି, ଆମ ଇଏ ଉଚ୍ଚିଷ୍ଟ ପଣତରେ ଭଗବାନ ବସିଛନ୍ତି, ଆମେ ଏଇ ପଣତରେ ଭଗବାନଙ୍କର ମୁହଁ ପୋଛି ଦଉଛୁ, ପ୍ରଚ୍ଛନ୍ନ ବସ୍ତ୍ର ବ୍ୟବହାର କରୁଛୁ, ଆଉ ଭଗବାନ ଖସିକିରି ପଳେଇଲେ। ହାତ ମାଇଲା ବେଳକୁ ଆଉ ଭଗବାନ ନାହାନ୍ତି। ଗୋପୀମାନେ କାନ୍ଦୁଛନ୍ତି ପ୍ରବଳ ମାତ୍ରାରେ, ଭଗବାନଙ୍କୁ ନ ପାଇକିରି ସବୁ କୃଷ୍ଣମୟ ହେଇଯାଇଛନ୍ତି। ଭାଗବତମରେ କୁହାଯାଇଛନ୍ତି, ଭଗବାନ ସବୁ ଗୋପୀଙ୍କି ଛାଡି ଜଣେ ଗୋପୀଙ୍କି ନେଇକିରି ପଳେଇଛନ୍ତି। ଏ ଗୋପୀ ଜଣକ ମଧ୍ୟ ତା ମନ ଭିତରେ ଭାବୁଛି, ବ୍ରଜରେ ଯେତେ ନାରୀ ଅଛନ୍ତି ମୁଁ ସବୁଠୁ ଶ୍ରେଷ୍ଠା ଆଉ ମୁଁ ସବୁଠୁ ସୁନ୍ଦରୀ। କହିଲା, ନହେଲେ ଭଗବାନ ମତେ କଣ ଏକୁଟିଆ ଧରିକି ପଳେଇ ଆସିଥାନ୍ତେ? ସେ ଗୋପୀଟା କହୁଛି, କହିଲା, କେଶବ, ମୁଁ ଆଉ ଚାଲିପାରିବିନି। ନା କଣ କରିବା? ନା ମତେ କାନ୍ଧରେ ବସାଅ। ଭଗବାନ ତାକୁ କାନ୍ଧରେ ବସେଇକି ଚାଲିଲେ। ପୁଣି ଗୋପୀ ଭାବୁଛି, କହିଲା, ମୁଁ ଶ୍ରେଷ୍ଠା, ମୁଁ ସୁନ୍ଦରୀ, ମୁଁ ଗୁଣବତୀ, ଭଗବାନଙ୍କ ପାଇଁ ମୁଁ ଏକାନ୍ତ ଯୋଗ୍ୟା, ତେଣୁ ଭଗବାନ ମତେ ନେଇକି ପଳେଇ ଆସିଲେ ଆଉ ସମସ୍ତଙ୍କୁ ଛାଡ଼ିକି। ଅହଙ୍କାର ଯେତେବେଳେ ଆସିବ ଭଗବାନ ରହିବେନି ନା। ଜଣେ 8 ଫୁଟ ଉପରେ ବସିଛି, ଭଗବାନ ଖସିକିରି ପଳେଇଲେ, ଶୂନ୍ୟରେ ଶୂନ୍ୟ ଗଲେ ମିଶି, ଗୋପୀ ପଡ଼ିଲା ତଳେ ଖସି, ଶୂନ୍ୟକୁ ଶୂନ୍ୟରେ ମିଶିଗଲା, ଗୋପୀ କଚାଡ଼ି ହେଇକି ପଇଲା, ନାକ କାନ ଆଖି ପାଟି ତାର ଖଣ୍ଡିଆ। ଅହଙ୍କାର ଆସିଲେ ଏଇଭଳିଆ ହବାକୁ ପଡେ। ଆର ଗୋପୀମାନେ ସବୁ ତ ଆସି ଦେଖିଲେ ଯେ ଇଏ ବସିକି କାନ୍ଦୁଛି, କହିଲେ ଭଗବାନ ଗଲେ କୁଆଡେ? ଆଉ ଜୀବନର ସବୁଠୁ ବଡ ଅନୁତାପ ହଉଛି ଅଶ୍ରୁ, ନ କାନ୍ଦିବା ପର୍ଯ୍ୟନ୍ତ ହେଇପାରିବ ନାହିଁ। ହଁ, ଯଦି ନ କାନ୍ଦିବେ ଆପଣମାନେ, ଆଖିରୁ ଲୁହ ନ ବାହାରିବ, ତାହେଲେ ଭଗବାନ ଦର୍ଶନ ଦେବେ।
ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା, ପ୍ରାଣ ନ କାନ୍ଦିଲେ ବିଭୁ ଦେଖା ହୁଏ ନା।
ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା, ପ୍ରାଣ ନ କାନ୍ଦିଲେ ବିଭୁ ଧରା ଦିଏ ନା।
ପିଲା ନ କାନ୍ଦିଲେ
ମା କ୍ଷୀର ଦିଏ ନା, ପ୍ରାଣ ନ କାନ୍ଦିଲେ ବିଭୁ ଧରା ଦିଏ ନା।
ନ କାନ୍ଦିବା ପର୍ଯ୍ୟନ୍ତ, ପ୍ରାୟଶ୍ଚିତ ନ କରିବା ପର୍ଯ୍ୟନ୍ତ ଭଗବାନ ଦର୍ଶନ ଦେବେ ନାହିଁ। ତ ଗୋପୀମାନେ କାନ୍ଦିବା ଆରମ୍ଭ କଲେ। ଭାଗବତକାର ତାକୁ କହିଛନ୍ତି, ତା ନାଁ ହଉଛି ଗୋପୀ ଗୀତ। ଗୋଟିଏ ମାତ୍ର ଶ୍ଲୋକ ଆପଣମାନେ ଶୁଣନ୍ତୁ। ଆଜି ଭଳିଆ ପବିତ୍ର ଦିନରେ ଇଏ ଆପଣଙ୍କର ଭାଗବତର ଯିଏ ହଉଛନ୍ତି ମେରୁଦଣ୍ଡ। ତବ କଥାମୃତ ତପ୍ତ ଜୀବନ,
ତବ କଥାମୃତ ତପ୍ତ ଜୀବନ,
କବି ଭିରେଡ଼ିତ କଲମସାପ, ଶ୍ରବଣ ମଙ୍ଗଳ ଶ୍ରୀମଦାତତା ଭୁବେ ଗୃଣନ୍ତେ ଭୂରିଦା ଜନା। ଶ୍ରୀକୃଷ୍ଣ
ଶରଣ ଶ୍ରୀରାମ ଶରଣ, ଶ୍ରୀକୃଷ୍ଣ ଶରଣ, ଶ୍ରୀରାମ ଶରଣ।
କହିଲେ, ହେ ଶ୍ୟାମ, ତବ କଥାମୃତ ତପ୍ତ ଜୀବନ, ଆପଣଙ୍କର କଥା ରୂପକ ଅମୃତ ଦ୍ୱାରା ଏ ଉତ୍ତପ୍ତ ପ୍ରାଣ ଶୀତଳତା ଲାଭ କରିବ, ଯାହାକି କବି ମାନେ ମହାପୁରୁଷ ମାନେ କହି ଯାଇଛନ୍ତି।